ଦେଖନ୍ତୁ ଫ୍ରେଣ୍ଡସ୍, ଭାଇନା ଆମ ପାଇଁ କ'ଣ ବନଉଛନ୍ତି, ହେଲେ ମୁଁ ଜାଣିନି ସେଟା କ'ଣ। ଭାଇନା, ଆଇଟମ୍ ନା କ'ଣ କୁହ?
ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ। ଓହୋ, ଇଏ ଆଇଁଷ କି? ଆରେ ହେ, ଏଟା ଆଇଁଷ ତାହେଲେ।
ଜାଣିପାରୁନି।
ସ୍ମେଲ୍ ହେଲା, ମୁଁ ଜାଣିନି। କଣ ମୁଢ଼ି ଗୋଟେ କଣ?
ମୁଢ଼ି ଘାଣ୍ଟ, ମୁଢ଼ି ଘାଣ୍ଟ।
ଆରେ, ମୁଢ଼ି ତ ପଡ଼ିଲାନି।
ପଡ଼ିବ ନା ଲାଷ୍ଟକୁ, ମୁଢ଼ି ନ ପଡ଼ିଲେ କେମିତି?
ଆଇଁଷରେ ମୁଢ଼ି?
ଆଉ ବାରିପଦାରେ ମାଂସ ମୁଢ଼ି ଖାଇନୁ?
ବାରିପଦା ଏଗୁଡ଼ା ତ ପତ୍ରରେ ପଡ଼େନି, ଖାଇବ ବାରିପଦା। ହଁ, ଏବେ ଯାଇକି ଏଟା ଆଇଁଷ ଗୁଡ଼ା ବୋଲି। ଆରେ, ମୁଢ଼ି ପକେଇ ଗୋଟେ ତରକାରୀ କରିବେ ବନେଇକି ହୁଏ। ହଁ, ହେଇଥିବ। କଣ?
କହିଦେ ସାଙ୍ଗମାନେ, ମୁଁ ଜାଣିନଥିଲି ଆଇଁଷ ବୋଲି, ବର୍ତ୍ତମାନ ଜାଣିଲି।
ସାଙ୍ଗମାନେ, ମୁଁ ଜାଣିନଥିଲି ଏଟା ଆଇଁଷ ବୋଲି, ଏବେ ଜାଣିଲି। ଏ ଗନ୍ଧରେ ମୋ ନାକ ଫାଟିଗଲାଣି।
ତୁ ଭିଡ଼ିଓ କଲେ କ'ଣ ହେବ?
କଣ କହୁଥିଲେ ଯାଉଛି ଭିଡ଼ିଓ କରି ବନ୍ଦ ହେଇଗଲା।
ତୁ ଗୋଟେ ଲାଇଟ୍ ଜଳେଇକି ଆଉଛୁ ଜଣେଇ ଜଣେଇ ସମସ୍ତଙ୍କ ମୁହଁକୁ ପକେଇକି।
ଲାଇଟ୍ରେ ଭଲ ଆସୁଛି।
ମୁଁ ଭଲ ବସିଛି।
ଲୁଣ ଟିକେ ଦବନି?
ନା ନା ନା, ଠିକ ଅଛି।
ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ବର୍ତ୍ତମାନ ଆମର ମୁଢ଼ି ଘାଣ୍ଟ ହେଇଗଲାଣି।
ହେଇଗଲା ପରେ ଯେତେବେଳେ ବଡ଼ା
କମରା ହବ।
କମରା ହବ, ସେତେବେଳେ ଦେଖେଇବି।
ଆପଣମାନଙ୍କୁ ଦେଖେଇବି।
ସେତେବେଳେ ମୁଁ ଆପଣମାନଙ୍କୁ ଦେଖେଇବି।
ତେଣୁ ନନା କହିବି।
ତାପରେ
ତାପରେ ପାହାଡ଼ ପିଲାମାନଙ୍କୁ ନେଇକି।
ତୋର କେତେ ବର୍ଷ ପରେ ବାହାଘର? କେତେ ବର୍ଷ ପରେ କହୁନୁ?
ଆପଣମାନେ ୟୁଟ୍ୟୁବ୍ ଦେଖିଲେ ଜାଣିପାରିବେ।
5 ବର୍ଷ ପରେ ବାହାଘର କହିଛି।
ଏତେ ତରତର କାଇଁ ବାହାଘର ପାଇଁ?
କିଏ ମୁଁ ଗୋଟେ ଏମିତି
ହଁ, ଥିବ ନା।
କିଛି ଅଛି କି?
କିଛି ଅଛି?
କିଛି।
ଦେଖେଇ ଦେ। ଦେଖେଇ ଦେ ଟିକେ।
ସାଙ୍ଗମାନଙ୍କୁ କୁହ।
କଣ?
ଯୋଉଟା ଅଛି ସେଟା ଦେଖଉନୁ।
ଯାହାଟା ଅଛି ସାଙ୍ଗମାନଙ୍କୁ ପୁରା ଲାଇଟ୍ ଖୋଲିକିରି କୁହ।
ହଁ, ଦେଖେଇ ଦେ।
କଣ ଦେଖେଇବି?
ଯୋଉଟାକ ଅଛି ସେଟା ଦେଖେଇ ଦେ।
ମାନେ କଣଟା ଦେଖେଇବି?
କାଇଁ ଏତେ ଶୀଘ୍ର ମ୍ୟାରେଜ କରିବାକୁ ଚାହୁଁଛୁ? ଦେଖ।
ୟୁଟ୍ୟୁବରେ ଦେଖିବେ, ୟୁଟ୍ୟୁବରେ ମୁଁ କହିଛି।
ମୁଁ ତ କହିଥାନ୍ତି ଏଇଟା।
ହଁ।
ନାନୀ, କଣ ଗୋଟେ କୁହ ଆମ ଦର୍ଶକ।
ଦର୍ଶକ, ହଁ, ଆମ ଦର୍ଶକ ସବସ୍କ୍ରାଇବର ଭାଇମାନଙ୍କ ପାଇଁ, ହଁ, ସବସ୍କ୍ରାଇବର ଭାଇମାନଙ୍କ ପାଇଁ କିଛି କୁହ। ଖାଲି ଭାଇମାନଙ୍କ ପାଇଁ, ଭାଇ ଭଉଣୀମାନଙ୍କ ପାଇଁ। ସବସ୍କ୍ରାଇବର ଖାଲି ଭାଇମାନେ ଅଛନ୍ତି, ଭଲ ଭାଇ ଭଉଣୀମାନଙ୍କ। ବେଶୀ ଭାଇ ଅଛନ୍ତି। ଏ ଭିଡ଼ିଓ କଲେ କଣ ଲାଜ ଲାଗେ କହିବାକୁ? ଭିଡ଼ିଓ କଲେ ଲାଜ ଲାଗେ କହିବାକୁ? ମୋ ପାଖରେ କଥା ବାହାରେନି ଭିଡ଼ିଓ କଲାବେଳେ। ବାହାରେ ନା, ଅଲଗା ଟାଇମ୍ରେ ବଡ଼ ବଡ଼ ହେଇଛି, ଭିଡ଼ିଓରେ ମୁଁ କିଛି କହିପାରିବିନି। ମୋର କିଛି ମନେ ପଡ଼େନି। ଭାବୁଛି।
କଥା କଣ?
ତ ଘରେ ବର୍ତ୍ତମାନ ଏଇସବୁ କାମ ଚାଲିଛି।
ଆଚ୍ଛା, ସିଏ ଗୋଟେ ମାନେ କଣ
ସିଙ୍ଗର, ତାକୁ ତୁ ତାକୁ କହିଲା ଯେ ପରିବା କାଟିକି ଖାଇବୁ, ସେ ଚୋପା ଖାଇବ ବୋଲି ନେଇକି ଗଲାଣି।
ଇଏ ହଉଛି ସିଙ୍ଗର ଲୋପାମୁଦ୍ରା ରଥ।
ଶେଷକୁ ଚୋପା ଗୋଟେ ଘରେ କାମରେ ଲଗେଇ।
ଆମର ଆଜି ଭାଇନା ରୋଷେଇ କରିଛନ୍ତି, ତାଙ୍କ ରୋଷେଇ ସମସ୍ତେ ଖାଉଛନ୍ତି। କେମିତି ଲାଗୁଛି?
ଆ ନା ଟିକେ କ'ଣ କହ, ମନେ ନାହିଁ ତାର ଆଉ।
ହଁ, ଖା, ବସିକି ଖା। ସମୋସା ଖାଇବେନି?
ହଁ, ତୁ ଦେ ଗୋଟେ।
ଇଏ ଭଲ ଖାଉଛନ୍ତି, ମୋ ଅପେକ୍ଷା କଣ କଣ?
ଦେଇଦେଲେ ଆଉଥରେ ପକେଇକି ନିଅନ୍ତି।
ଏଇ ରୋଷେଇଟା ଆଜି ଭାଇନା କରିଛନ୍ତି। ଦିଦି ଆମର ଇଏ କରୁଛନ୍ତି, ପିଠା କରୁଛନ୍ତି ଖାଇବେ ବୋଲି।
ହଁ, ତୁ ଯା, ଅଧା କ୍ଷୀର ହେଇଛୁ।
ଆଉ ଆମର ମାନସୀ ମ୍ୟାଡ଼ାମ୍ ଖାଇବେ ଖାଇବେ ହେଉଛନ୍ତି, ଖାଇପାରୁନାହାନ୍ତି, କିନ୍ତୁ ଖାଇପାରୁନାହାନ୍ତି। ମୁଁ କହିଲି ଯାଇକି ମିଛ ମିଛ ଯାଇ ବସି ପଡ଼ ଟିକେ, ବସିଲେନି ଆଉ।
ହଉ, ତୁ ଯା ଖାଉଥା।
ସମସ୍ତେ ନାଇଁ ନାଇଁ, ସେ କଣ ସମସ୍ତଙ୍କ ଗୋଡ଼ ବର୍ତ୍ତମାନ ଯୋଉ ଏଠୁ ଗଡରେଜ ଗଲା,
ଅଲଣା ହେଇଛି ନା? ମା କହୁଥିଲେ ଆଉ ଟିକେ ଲୁଣ।
କ'ଣ କହୁଛ?
କାହିଁକି ନା ମୁଁ ଆଜି ଜାଣିନି।
ହଁ।
ଏଇ ତରକାରୀ ରନ୍ଧା।
କରିକି ଦେଖିଲୁ।
ଆମର ବେଶୀ ଖାଇବା ହେଇଯାଇଛି, ବର୍ତ୍ତମାନ ଏଇ ଦୁଇ ଜଣ ଖାଇବା ସାରିବା ପାଇଁ।
ଉଠେଇ ପିସ୍ ଉଠେଇ ଦେଖିବୁ ଟିକେ ଯାଉଛି।
ଟିକେ ଜାଣିଛ?
ଏମିତିଆ କରିବି। ଏଠି ଦୁଇଟା ବିଲେଇ ବସିକି ଖାଉଛନ୍ତି। ଏ ଷଣ୍ଢ, ଏ ଷଣ୍ଢ, ଏ ଦେଖନ୍ତୁ, ଏତିକି ଏତିକି ଖାଉଛନ୍ତି। ସେଇଥିପାଇଁ ତାଙ୍କ ରୂପ ଦେଖନ୍ତୁ, ସ୍କେଲିଟନ୍ ଭଳିଆ ହେଇଛି। ଖାଅ ଖାଅ, ଖାଇକି ମଣିଷ ହୁଅ।
ଖା ଅଛି।
ବହୁତ ବହୁତ ଖା ମାନସୀ ମ୍ୟାଡ଼ାମ୍।